ନମସ୍କାର friends, welcome to Odia Story in RK। ଚାଲନ୍ତୁ ଶୁଣିବା ଧୋକାବାଜ ପ୍ରେମିକାର ଷ୍ଟୋରିଟିର ପାର୍ଟ 5। ଆଶା କରୁଛି ଆପଣମାନଙ୍କୁ ଧୋକାବାଜ ପ୍ରେମିକା ଷ୍ଟୋରିଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି କାହାଣୀର ଆଗକୁ ବଢ଼ିବା। ଏବେର କାହାଣୀ ଜାଣିବାକୁ ହେଲେ ଦୟାକରି ମୋର ପୂର୍ବ ଭିଡ଼ିଓକୁ ଦେଖନ୍ତୁ। ଏବେ ଆଗକୁ। ଦିନେ ସାଇ କଲେଜରେ ଥିବାବେଳେ ହଠାତ୍ ମାନିନୀ ଆସି ପହଞ୍ଚିଗଲା। ମାନିନୀ ସାଇକୁ ଡାକିଲା, କିନ୍ତୁ ସାଇ ଶୁଣି ନ ଶୁଣିଲା ପରି ଚାଲି ଯାଉଥିଲା ବେଳେ ମାନିନୀ ଯାଇ ସାଇର ହାତ ଧରିନେଲା। ସାଇ କହିଲା, "ମାନିନୀ, ମୋ ହାତ ଛାଡ଼।" ମାନିନୀ କହିଲା, "ନାଇଁ, ମୁଁ ଛାଡ଼ିବିନି।" ସାଇ ରାଗି ଯାଇ ମାନିନୀର ଗାଲକୁ ଗୋଟେ ଶକ୍ତ ଚାପୁଡ଼ାଟିଏ ମାରିଲା ଆଉ କହିଲା, "ତମେମାନେ ଝିଅମାନେ ନିଜକୁ କ'ଣ ଭାବୁଛ? ଯେତେବେଳେ ଇଚ୍ଛା ହେବ ଭଲ ପାଇବ, ଯେତେବେଳେ ଇଚ୍ଛା ହେବ ଭୁଲିଯିବ। ବହୁତ ହେଇଗଲା। ତୁମ ପରି ଝିଅମାନଙ୍କୁ ମୁଁ ଘୃଣା କରେ। ଦୟାକରି ମୋ ସହିତ ଆଉ ଖେଳନି। ମୁଁ ଆଉ ସହିପାରୁନି, ବହୁତ ସହିସାରିଲିଣି, ଆଉ ଏସବୁ ଚାହୁଁନି।" କହି ସାଇ ସେଠୁ ଚାଲି ଯାଉଥିଲା ବେଳେ ମାନିନୀ ପୁଣି ଥରେ କହିଲା, "ସାଇ, 2 ମିନିଟ୍ ପାଇଁ ମୋ କଥା ଶୁଣିଯା।" ସାଇ କହିଲା, "କ'ଣ କହୁଛ କୁହ।" ମାନିନୀ କହିଲା, "ଶୁଣ ସାଇ, ମାନୁଛି ମୁଁ ଭୁଲ କରିଛି। ତୁମର ଯାହା ଇଚ୍ଛା ମୋତେ ଦଣ୍ଡ ଦେଇପାର, ହେଲେ ମୋତେ ଛାଡ଼ି ଯାଅନି। ସାଇ, ମୁଁ ତୁମ ବିନା ବଞ୍ଚିପାରିବିନି। ମୁଁ ଶ୍ରେୟାର କଥାରେ ଭାସି ଯାଇ ତୁମକୁ ବହୁତ କଷ୍ଟ ଦେଇଛି, ବହୁତ ଖରାପ ବ୍ୟବହାର କରିଛି। ଜାଣିଛି ମୋ ଭୁଲର କ୍ଷମା ନାହିଁ। ଦୟାକରି ମୋତେ ଏଇ ଥରକ ପାଇଁ କ୍ଷମା କରିଦିଅ। ମୋତେ ଏମିତି ଅଧା ବାଟରେ ମୋ ହାତ ଛାଡ଼ି ଦିଅନି, ମୁଁ ବଞ୍ଚିପାରିବିନି।" ସାଇକୁ କିନ୍ତୁ ମାନିନୀର ଏସବୁ କଥାର କିଛି ବି ଫରକ ପଡ଼ୁନଥିଲା, କାରଣ ମାନିନୀ ସାଇ ସହିତ ସେମିତି ହିଁ କରିଥିଲା। ତେଣୁ ସାଇ ମାନିନୀକୁ କିଛି ନ କହି ସେଠୁ ଚାଲିଗଲା। ମାନିନୀ ବହୁତ ଭାଙ୍ଗି ପଡ଼ିଲା। ତେଣୁ ସେ ଘରକୁ ଫେରିଲା ବେଳେ ସେ କିଛି ନିଦ ମେଡ଼ିସିନ ନେଇ ଘରେ ପହଞ୍ଚିଲା। ସୌମ୍ୟବାବୁ ଦେଖିଲେ କି ମାନିନୀ ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଉଥିଲା। ତେଣୁ ସୌମ୍ୟବାବୁ କହିଲେ, "ଆରେ ମା, କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି?" ମାନିନୀ କିଛି ନ କହି ସିଧା ତା ରୁମ୍ ଭିତରକୁ ଚାଲିଯାଇ ଭିତରୁ କବାଟ ବନ୍ଦ କରିଦେଇ ସବୁ ନିଦ ମେଡ଼ିସିନ ଖାଇଦେଲା। ସୌମ୍ୟବାବୁ ଓ ଶାନ୍ତି ଦେବୀ ଯେତେ କବାଟ ବାଡ଼େଇ ମାନିନୀକୁ ଡାକିଲେ, ସେ କିଛି ଉତ୍ତର ଦେଲା ନାହିଁ। ତେଣୁ ସୌମ୍ୟବାବୁ କବାଟକୁ ଭାଙ୍ଗି ଦେଇ ଭିତରକୁ ଯାଇ ଦେଖିଲେ, ମାନିନୀ ଚେତାଶୂନ୍ୟ ହୋଇଯାଇଥିଲା। ଆଉ ପାଖରେ ପଡ଼ିଥିବା ନିଦ ମେଡ଼ିସିନକୁ ଦେଖି ସୌମ୍ୟବାବୁ ଜାଣିପାରିଲେ କି ମାନିନୀ ଏସବୁ ଖାଇଦେଇଛି। ତେଣୁ ସେ ଆଉ ଡେରି ନକରି ମାନିନୀକୁ ସଙ୍ଗେ ସଙ୍ଗେ ମେଡ଼ିକାଲ ନେଇଗଲେ। ଡାକ୍ତର ମାନିନୀକୁ ଦେଖି କହିଲେ, "ମାନିନୀର ଦେହ ବହୁତ ସିରିୟସ୍ ଅଛି, ହେଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଚେଷ୍ଟା କରୁଛୁ" କହି ଟ୍ରିଟମେଣ୍ଟ ଆରମ୍ଭ କଲେ। ସୌମ୍ୟବାବୁ ଏସବୁ କଥା ସାଇକୁ ଜଣାଇବା ପରେ ସାଇ ପାଗଳ ପରି ଆସି ମେଡ଼ିକାଲରେ ପହଞ୍ଚି କାନ୍ଦିବାକୁ ଲାଗିଲା, କାରଣ ଏସବୁ ଯାହା ବି ହେଇଥିଲା ସେସବୁ ପାଇଁ ସେ ନିଜେ ଦାୟୀ ଥିଲା। କିଛି ସମୟ ପରେ ଡାକ୍ତର ଆସି କହିଲେ, "ବ୍ୟସ୍ତ ହେବାର କିଛି ନାହିଁ, ମାନିନୀ ଏବେ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ଆପଣମାନେ ଚାହିଁଲେ ଏବେ ତାକୁ ଦେଖା କରିପାରିବେ।" ସାଇ ଏକଥା ଶୁଣି ବହୁତ ଖୁସି ହେଇଯାଇ ମାନିନୀ ପାଖକୁ ଗଲା ଆଉ କହିଲା, "ମାନିନୀ, ସରି। ତୁମେ ସତରେ ଗୋଟେ ପାଗଳି। ତୁମେ ଏମିତି କେମିତି କରିପାରିଲ? ଆଜି ଯଦି ତୁମର କିଛି ହେଇଯାଇଥାନ୍ତା, ତାହେଲେ ମୁଁ କେମିତି ବଞ୍ଚିଥାନ୍ତି? ତୁମେ ମୋତେ କେମିତି ଏକା କରି ଦେଇ ଚାଲିଯିବାକୁ ବସିଥିଲ?" ମାନିନୀ ଏସବୁ ଶୁଣି ବେଡ଼ରୁ ଉଠି ସାଇ ପାଖକୁ ଆସି ଜୋରରେ ସାଇକୁ କୁଣ୍ଢେଇ ଧରି କାନ୍ଦିଲା। ସାଇ ବି ମାନିନୀକୁ କୁଣ୍ଢେଇ ଧରି କାନ୍ଦିବାକୁ ଲାଗିଲା। ଏସବୁ ଦେଖି ସୌମ୍ୟବାବୁ ଓ ଶାନ୍ତିଦେବୀ ରୁମ୍ରୁ ବାହାରକୁ ପଳେଇ ଆସିଲେ। ସେମାନେ ପରସ୍ପରକୁ କୁଣ୍ଢାକୁଣ୍ଢି ହୋଇ ବହୁତ କାନ୍ଦି ସାଇ ମାନିନୀର ଲୁହ ପୋଛିଦେଲେ। କହିଲା, "ମାନିନୀ, ଛାଡ଼ ସେସବୁ କଥା। ଭଗବାନ ଭଲ ପାଇବାର ବହୁତ ଖରାପ ପରୀକ୍ଷା ନିରୀକ୍ଷା ନିଅନ୍ତି। ସେମିତି ଆମ ଭାଗ୍ୟରେ ଯେଉଁଟା ଥିଲା ସେଇଟା ହେଇଗଲା।" ମାନିନୀ କହିଲା, "ସତରେ ସାଇ, ତୁମେ ବହୁତ ଭଲ। ମୁଁ କିନ୍ତୁ ତୁମକୁ ବୁଝିପାରିଲିନି। ସେ ବାଜେ ଝିଅ କଥା ଶୁଣି ତୁମକୁ ସନ୍ଦେହ କଲି।
ମୋତେ ତୁମେ କ୍ଷମା କରିଦିଅ। ସାଇ କହିଲା, ନାଇଁରେ ମାନିନୀ, ମୁଁ ତୁମ ଉପରେ ରାଗିନି। ତୁମ ଉପରେ ଯେଉଁଟା ହେବାର ଥିଲା ସେଇଟା ହେଇଗଲା। ଏବେ କୁହ, ତୁମ ଦେହ କେମିତି ଲାଗୁଛି? ମାନିନୀ କହିଲା, ହଁ ସାଇ, ଏବେ ମୋତେ ପୁରା ଭଲ ଲାଗୁଛି। ତୁମେ ଡାକ୍ତରଙ୍କୁ କୁହ, ଆମେ ଏବେ ଘରକୁ ଯିବା। ଠିକ୍ ଏହି ସମୟରେ ଡାକ୍ତର ଆସି କହିଲେ, ମ୍ୟାଡ଼ାମ୍, ଆପଣଙ୍କ ଦେହ କେମିତି ଅଛି? ମାନିନୀ କହିଲା, ମୁଁ ଏବେ ପୁରା ଭଲ ଅଛି। ଆମେ ଏବେ ଘରକୁ ଯାଇପାରିବୁ କି? ଡାକ୍ତର କହିଲେ, ହଁ, ତୁମେ ଏବେ ଘରକୁ ଯାଇପାର। ସେମାନେ ସମସ୍ତେ କିଛି ସମୟ ଭିତରେ ଘରେ ଆସି ପହଞ୍ଚିବା ପରେ ସାଇ କହିଲା, ମାନିନୀ, ତୁମେ ଏବେ ଘରକୁ ଯାଅ, ରାତି ବହୁତ ହେଇଗଲାଣି, ତେଣୁ ମୁଁ ଏବେ ଆସୁଛି। ମାନିନୀ କହିଲା, ନାଇଁ, ତୁମେ ଏଇଠି ରହିବ ଆଉ ମୋ ସହିତ ରହିବ। ସାଇ କହିଲା, ମାନିନୀ, ତୁମେ ବୁଝିବାକୁ ଚେଷ୍ଟା କର। ମୁଁ ଏବେ ଗୋଟେ ନୂଆ ଘର ଭଡ଼ା ନେଇଛି, ସେଠୁ ଚାଲି ଆସିବା କ'ଣ ଠିକ୍ ହେବ? ମାନିନୀ କହିଲା, ଜମା ନୁହେଁ, ତୁମେ ଏଇଠି ରହିବ। ସୌମ୍ୟବାବୁ କହିଲେ, ସାଇ, ତୁମେ ଏଇଠି ରହିଯାଅ। ସାଇ ସୌମ୍ୟବାବୁଙ୍କ କଥା କାଟି ନପାରି ସେ ରୁମ୍ ଯାଇ କହିଲା, ମାନିନୀ, ମୁଁ ଏବେ ଶୋଉଛି। ମାନିନୀ କହିଲା, ଏତେ ଜଲ୍ଦି କ'ଣ ଶୋଇବ ଯେ? ରୁହ, ମୋ ବାପାଙ୍କୁ କହୁଛି ଚିକେନ୍ ଆଣି ଘରେ ରୋଷେଇ କରି ସମସ୍ତେ ମିଶି ଖାଇବା। ସାଇ କହିଲା, ହଉ ଠିକ୍ ଅଛି। ମାନିନୀ ଯାଇ ତାର ବାପାଙ୍କୁ କହିଲା, ବାପା, ଆଜି ଚିକେନ୍ ଆଣ, ଆମେ ସମସ୍ତେ ମିଶି ଏକାଠି ବସି ଖାଇବା। ସୌମ୍ୟବାବୁ କହିଲେ, ଆରେ ମା, ତୁ କହିବା ପୂର୍ବରୁ ମୁଁ ଜଣକୁ ଚିକେନ୍ ପାଇଁ କହିସାରିଛି, ସେ ଏବେ ନେଇକି ଆସୁଥିବ। ମାନିନୀ ଏବେ ସାଇ ପାଖକୁ ଗଲା ଆଉ ଦେଖିଲା କି ସାଇ ଶୋଇଥିଲା। ତେଣୁ ସେ ସିଧା ଯାଇ ସାଇ ଉପରେ ଶୋଇପଡ଼ିଲା। ଆଜି ମାନିନୀ କିନ୍ତୁ ନିଜ କଣ୍ଟ୍ରୋଲରେ ନଥିଲା। ସେ ଏବେ ପୁରା ରୋମାଣ୍ଟିକ୍ ମୁଡ଼ରେ ଥିଲା। ତେଣୁ ସେ ସାଇକୁ ଗେଲ କରିବାକୁ ଲାଗିଲା। ସାଇ ବି ମାନିନୀକୁ ଗେଲ କରିବାକୁ ଲାଗିଲା। ସେମାନେ ଏବେ ମୁକ୍ତ ଆକାଶରେ ବିହଙ୍ଗ ପରି ନିଜ ଇଚ୍ଛାରେ ସବୁକିଛି କରିଚାଲିଥିଲେ। ସେମାନେ ଏବେ ସ୍ୱାମୀ ସ୍ତ୍ରୀର ସବୁ ବନ୍ଧନକୁ ଲିଭେଇ ଚାଲିଥିଲେ। କିଛି ସମୟ ପରେ ସାଇ କହିଲା, ମାନିନୀ, ଆମେ ଏସବୁ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି। ମାନିନୀ କହିଲା, ନାହିଁ ଧନ, ଆମେ କିଛି ବି ଭୁଲ କରୁନାହାନ୍ତି। ଆମେ ସ୍ୱାମୀ ସ୍ତ୍ରୀ, ଏସବୁ କିଛି ବି ଭୁଲ ନୁହେଁ। କହି ସେମାନେ ପରସ୍ପର ଭିତରେ ପୁଣି ହଜିଗଲେ। ଆଉ ସେମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯାହା ବି ହେବା କଥା ସବୁକିଛି ହେଇଗଲା। ସେମାନେ କିଛି ସମୟ ପରେ ଦୁଇ ଜଣ ବାଥରୁମ୍ ଯାଇ ଫ୍ରେଶ୍ ହେଇ ଖାଇବା ସାରି ପୁଣି ରୁମ୍ ଭିତରକୁ ଆସି ଦେଖିଲେ ତ ଶ୍ରେୟା ମାନିନୀକୁ ଫୋନ୍ କରୁଥିଲା। ମାନିନୀ ଶ୍ରେୟାର ଫୋନ୍ ଉଠାଇ କହିଲା, ହଁ ଶ୍ରେୟା ଦିଦି, କୁହ। ଶ୍ରେୟା କହିଲା, ମାନିନୀ, ତମେ କେମିତି ଅଛ? ମାନିନୀ କହିଲା, ଦିଦି, ମୁଁ ବହୁତ ଖୁସିରେ ଅଛି। ଶ୍ରେୟା କହିଲା, ତୁମେ ସେ ସାଇକୁ ଘରୁ ବାହାର କରିଦେଇ ବହୁତ ଭଲ କରିଛ। ସେମିତି ବାଜ୍ୟ ପିଲା ସହିତ ଏଇଟା ଠିକ୍ କରିଛ। ମାନିନୀ ଶ୍ରେୟାର କଥା ଶୁଣି ଜୋରରେ ହସିବାକୁ ଲାଗିଲା। ଶ୍ରେୟା ମାନିନୀର ହସ ଶୁଣି କହିଲା, ମାନିନୀ, କ'ଣ ହେଲା? ତୁମେ ଏମିତି କାହିଁକି ହସୁଛ? ମାନିନୀ କହିଲା, ସାଇ ବାଜ୍ୟ? ସାଇ ଭଳି ମଣିଷ ଏ ଦୁନିଆରେ ମିଳିବେନି। ଆଉ ଶୁଣ, ତୁମେ କ'ଣ ଦୁନିଆରେ କେହି ବି ଆମ ପ୍ରେମକୁ ଭାଙ୍ଗି ପାରିବେନି। ତୁମର ଏସବୁ ଚାଲ କେବେ ବି ପୂରଣ ହେବନି। ତୁମେ ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କକୁ ବେଶୀ ମଜବୁତ କରିଦେଲ। ଆଉ ଜାଣିଛ, ଆଜି ଆମର ଚତୁର୍ଥୀ ରାତି ଥିଲା। ଶ୍ରେୟା ଏସବୁ ଶୁଣି ପୁରା ଆଶ୍ଚର୍ଯ୍ୟ ହେଇଯାଇ ମନେ ମନେ ଭାବିଲା କି ଏତେ ସବୁ ଡ୍ରାମା କରିବା ପରେ ସବୁ ତ ଠିକ୍ ହେଉଥିଲା, ଆଉ ମାନିନୀ ସାଇକୁ ତା ଘରୁ ବାହାର କରିଦେଇଥିଲା, କିନ୍ତୁ ଏବେ ମାନିନୀ କେମିତି ପୁଣି କେମିତି ସେମାନେ ଏକାଠି ହେଇଗଲେ? ମାନିନୀ କହିଲା, ଆଉ କିଛି କହିବାର ଅଛି କି? ଶ୍ରେୟା କହିଲା, ମାନିନୀ, ତୁମେ ଭୁଲ କରୁଛ। ମାନିନୀ ରାଗି ଯାଇ ଚିତ୍କାର କରି କହିଲା, ଏ ଶ୍ରେୟା, ତୁ ଫୋନ୍ ରଖିବୁ ନା? ମୋ ଠାରୁ ଖରାପ କେହି ହେବେନି ଜାଣିଛୁ ତୁ। ମୁଁ ତୋତେ ଭଦ୍ରାମିରେ କହୁଛି, ଆଉ କେବେ ବି ଯଦି ତୁ ଆମ ଦୁଇ ଜଣଙ୍କ ଭିତରେ ଆସିଥିବୁ, ତାହେଲେ ତୋର ମୁଁ କ'ଣ କରିବି ସେଇଟା ତୁ ସ୍ୱପ୍ନରେ ଭାବିପାରିବୁନି। ଶ୍ରେୟା କଥା ଶୁଣି ଚୁପଚାପ ଫୋନ୍ଟି କାଟିଦେଲା। ମାନିନୀ ସାଇକୁ କହିଲା, ସାଇ, ଏଇଟା କେତେ ବାଜେ ଝିଅ ଦେଖୁଛ ତ? ୟା ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ସାଇ କହିଲା, ଛାଡ଼ ତା କଥା, ମୁଁ ଆଜି ତା କଥା ଭାବି ନିଜ ମୁଡ୍ ଖରାପ କରିବାକୁ ଚାହୁଁନି। କହି ଦୁଇ ଜଣ ଶୋଇପଡ଼ିଲେ। ଶ୍ରେୟା ପୁରା ରାଗରେ ପାଗଳଙ୍କ ପରି ହେଉଥିଲା। ଏତିକି ବେଳେ ତାର ବୟଫ୍ରେଣ୍ଡ ରୋହିତ ଫୋନ୍ କରିଲା। ଶ୍ରେୟା ଫୋନ୍ ଉଠାଇ କହିଲା, ହଁ ରୋହିତ, କୁହ, କ'ଣ କହୁଛ? ରୋହିତ କହିଲା, ଶ୍ରେୟା, ତୁମେ ଏବେ ମୋ ପାଖକୁ ଆସିପାରିବ କି? ଶ୍ରେୟା କହିଲା, ରୋହିତ, ଏତେ ରାତିରେ ମୁଁ କେମିତି ଯିବି? ଆମର କାଲି ଦେଖାହେବ। ରୋହିତ ଜିଦ୍ଦି କରି କହିଲା, ନାଇଁ, ତୁମେ ଏବେ ଆସ। ଶ୍ରେୟା କହିଲା, ହଉ ଠିକ୍ ଅଛି, କିନ୍ତୁ ମୁଁ କେମିତି ଯିବି? ଫ୍ରେଣ୍ଡସ୍, ଇଏ ଥିଲା ଧୋକାବାଜ ପ୍ରେମିକାର ପାର୍ଟ 5। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।